କୃଷି ସେବା କ୍ୟାଡରର ପୁନର୍ବିନ୍ୟାସ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଏହାର ପ୍ରତିବାଦ କରି କୃଷି ଅଧିକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟି ନେଇ ପ୍ରତୀକ ଧାରଣା ଦେଇଛନ୍ତି। କୃଷି, ଉଦ୍ୟାନ, ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରାୟ 1000 ଅଧିକାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଓଡ଼ିଶା କୃଷି ସେବା ସଂଘ ପୁରୀ ଶାଖାର ସଭାପତି ମନୋଜ ମହାନ୍ତି, ସମ୍ପାଦକ ସୁଭାଷ ବାରିକ, କୋଷାଧ୍ୟକ୍ଷ ମୀରା ରୋଜାଲିନ, ସାଗର ସାହୁ, ପୁରୁଷ ପଲ୍ଲବ ପରିଡ଼ା ଓ ସନ୍ତୋଷ ବିଶ୍ୱାଳ ପ୍ରମୁଖ ଏହି ଧାରଣାର ନେତୃତ୍ୱ ନେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଭାରତ ସରକାରଙ୍କ 2016ର ବିଜ୍ଞପ୍ତି ଦ୍ୱାରା କୃଷିଭିତ୍ତିକ ଶିକ୍ଷାକୁ ଏକ ବୃତ୍ତିଗତ ଶିକ୍ଷାର ମାନ୍ୟତା ପ୍ରଦାନ କରାଯାଇଛି। ତଦନୁଯାୟୀ ରାଜ୍ୟ ସରକାରଙ୍କ ବୃତ୍ତିଗତ ଶିକ୍ଷାପ୍ରାପ୍ତ କ୍ୟାଡରମାନଙ୍କ ସହ ସମକକ୍ଷ କରି କୃଷି ବିଭାଗର ଅଧିକାରୀଙ୍କୁ ଗ୍ରୁପ ଏ ରେ ନିଯୁକ୍ତି ଦିଆଯିବା ପାଇଁ ଦୀର୍ଘ ଦିନରୁ ଦାବି କରାଯାଇ ଆସୁଛି। କିନ୍ତୁ ସରକାର ନୂତନ ଭାବେ ପୁନର୍ବିନ୍ୟାସ ନ କରି ସୀମିତ ଅଧିକାରୀଙ୍କ ଉପରେ ଅତ୍ୟଧିକ ଚାପ ଦେଇ କୃଷି ବିଭାଗର ସମସ୍ତ ନୂତନ ଓ ପ୍ରଚଳିତ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ ଆଗତ ସତ୍ତ୍ୱେ ସେହି ଅନୁପାତରେ କ୍ୟାଡରରେ ଗୋଟିଏ ମଧ୍ୟ ନୂତନ ପଦବୀ ସୃଷ୍ଟି କରାଯାଇ ନାହିଁ। ରାଷ୍ଟ୍ରୀୟ କୃଷି ସମ୍ପ୍ରସାରଣ ଓ ପ୍ରବନ୍ଧନ ସଂସ୍ଥାନରେ ଗଠିତ କମିଟି କ୍ୟାଡର ପୁନର୍ବିନ୍ୟାସ ସମ୍ପର୍କରେ ସରକାରଙ୍କୁ ସୁପାରିଶ କରିବା ସହ ଏହାର ଯଥାର୍ଥତା ପ୍ରତିପାଦନ କରିଛନ୍ତି। କିନ୍ତୁ ତାହା ସରକାରଙ୍କ ଶୀତଳ ଭଣ୍ଡାରରେ ରହିଛି। ଅଗଷ୍ଟ 18 ତାରିଖରେ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ଅଭିଯୋଗ ପତ୍ର ପ୍ରେରଣ କରାଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନେବାରୁ କାର୍ଯ୍ୟ ବନ୍ଦ ଡାକରା ସହ ସମୂହ ଛୁଟି ନେଇ କୃଷି ଅଧିକାରୀମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଗତ 22 ଜୁନ୍ 2020 ମସିହା ଗ୍ୟାଜେଟ୍ ନୋଟିଫିକେସନ୍ 916 ହିସାବରେ ଆମର ଯେତେ ବି କୃଷିବିଦର କୋର୍ସେସ୍ ଅଫ୍ ପ୍ରଫେସନାଲ୍ ଡିଗ୍ରୀ ସବୁ ଅଛି, ସବୁ ଗୋଟେ ପୋଷଣ ମାନେ ସବୁ ଗୁଡ଼ାର ଏଣ୍ଟ୍ରି ପୋଷ୍ଟକୁ ଆମେ କ୍ଲାସ୍ ୱାନ୍ କରିବାକୁ ଚାହୁଁଛୁ। ସେକେଣ୍ଡଲି, ଆମର ଟେକ୍ନିକାଲ କ୍ୟାଡରରେ 319 ପୋଷ୍ଟରୁ ଏବେ ମାତ୍ର 108ଟି ପୋଷ୍ଟ ଆମର ଅଛନ୍ତି ବିଭିନ୍ନ 10ଟା ସ୍କିମ୍ରେ। ତେଣୁ ଆମେ ଚାହୁଁଛୁ କି ଯେଉଁ ପୋଷ୍ଟ ଗୁଡ଼ିକ ପୂରଣ କରାଯାଉ, ନହେଲେ ଫିଲ୍ଡ ଲେବୁଲରେ ବହୁତ ଅସୁବିଧା ହେଉଛି। ଆଉ ଆମ ନିର୍ଦ୍ଦେଶାଳୟର କାର୍ଯ୍ୟ କ୍ୟାଡର ପୁନର୍ନିବାସ ଯେଉଁ 2014 ମସିହାରେ ହୋଇଥିଲା, ଆମର ରିଷ୍ଟ୍ରକ୍ଚରିଂଟା 2014 ଲାଷ୍ଟ 2014 ମସିହାରେ ଥିଲା। ତାପରେ ଆମର ରିଷ୍ଟ୍ରକ୍ଚରିଂ ଜମା ହେଇନି। ତେଣୁ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଆମେ କ୍ୟାଡର ରିଷ୍ଟ୍ରକ୍ଚରିଂରେ ସରକାରଙ୍କ ତରଫରୁ ବର୍ତ୍ତମାନ ଆମେ ଅହେତୁକ ବିଳମ୍ବ ହୋଇଯାଇଛି। ତେଣୁ ଆମେ ମାସ୍ ଲିଭ୍ରେ 31 ତାରିଖରୁ ରହିଛୁ।
ତ ଆମର ଆଜି ଏଠାରେ ଯେଉଁ ସାମୂହିକ ଭାବେ ଆମେ ଷ୍ଟ୍ରାଇକ୍ କରୁଛୁ, ଏଠାରେ ଆମେ ଆମର ଯାହା ପ୍ରଦତ୍ତ ଆମର ଥିଲା ସରକାରଙ୍କ ପକ୍ଷରେ ଦାବି, ତାଙ୍କ ପାଖରେ ଥିଲା କି ଆମର ଆମେ ଏଣ୍ଟ୍ରି ଲେବୁଲ୍ କ୍ଲାସ୍ ୱାନ୍ କରିବୁ ଆଉ ଆମର ରିଷ୍ଟ୍ରକ୍ଚରିଂ କରିବାର ଥିଲା କ୍ୟାଡରଟା। ଯେହେତୁ ସେଇଟା ଆମର 2 ବର୍ଷର ଦାବି ଆମର, ତା ଉପରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସମସ୍ତେ 30ଟା ଏକ ଜିଲ୍ଲାର କର୍ମଚାରୀ ବା ଆମର କୃଷି ସେବା ଅଧିକାରୀମାନେ ସମସ୍ତଙ୍କର ସହମତିରେ ହିଁ ଆମେ ଛୁଟିରେ ଯାଉଛୁ ସାମୂହିକ ଭାବେ। ଯେପର୍ଯ୍ୟନ୍ତ ସରକାର ଆମର କୌଣସି ପଦକ୍ଷେପ ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ଆମେ ଛୁଟି କଣ୍ଟିନ୍ୟୁ କରିବୁ।